ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି, କରୋନା ପାଇଁ ସ୍ଥଗିତ ହୋଇଯାଇଥିବା SSC, railway ଆଉ ବ୍ୟାଙ୍କିଙ୍ଗର ଏକ୍ଜାମ୍ ଆଗକୁ ଆସୁଛି। ସେଥିପାଇଁ ଜୋରସୋରରେ ପ୍ରିପେୟାର ବି ଚାଲିଛି। ସମସ୍ତଙ୍କର ନା ସେଇ ପ୍ରାୟ ଗୋଟିଏ ଟେନସନ୍, ବାସ୍ ଏଇଥର କ୍ଲିଅର୍ ହେଇଯାଉ, ଭାରି କ୍ରିଟିକାଲ୍ ହେଲାଣି ଏ କମ୍ପିଟିସନ୍। ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ସମସ୍ତେ ଡରି ଡରି ଏକ୍ଜାମ୍ ଦେଉଛନ୍ତି। ଏକ୍ଜାମ୍ରେ କ୍ୱାଲିଫାଇ କରିବା କମ୍, ଡିସ୍କ୍ୱାଲିଫାଇ କଥା ବେଶୀ ଭାବୁଛନ୍ତି। ଏଇଥର ସିଲେକ୍ସନ୍ ନହେଲେ ବାପା ମା' କ'ଣ କହିବେ, ଗାଁ ଲୋକ ହସିବେ, ଏଜ୍ ବି ହେଇଗଲାଣି, ସାଙ୍ଗ ସବୁ ଜବ୍ କଲେଣି, ମୁଁ ବାକି ଅଛି। ଆରେ ୟାର, ଏତେ କଥା ଚିନ୍ତା କରି କିଛି ଲାଭ ନାହିଁ। ସବୁବେଳେ ସେଇ ଗୋଟିଏ କଥା ଭାବନା, ଯାହା କରୁଛ ଯାହା କରିବ ସବୁ ତ ତୁମ ନିଜ ପାଇଁ। ତ କିଏ କ'ଣ କହିବ ସେ କଥା କାହିଁକି ଭାବୁଛ? ତୁମେ ତୁମର କ୍ୟାରିୟର ପାଇଁ କେତେ ସିନସିୟର ସେ କଥା ତ ତୁମେ ନିଜେ ହିଁ ଏକା ଜାଣିଛ। ମ୍ୟାଥ୍, ରିଜନିଂ, ଜିକେ ସବୁ ତ ଠିକ୍ଠାକ୍ ପଢ଼ୁଛ, ବାସ୍ ଖାଲି ନିଜ ଉପରେ ନିଜର କନଫିଡେନ୍ସର କମି ରଖୁଛ। ଏଇ ଧରିନିଅ ଯଦି କୌଣସି ଏକ୍ଜାମ୍ ଖରାପ ହେଉଛି ତ ଟେନସନ୍ କାହିଁ ନେଉଛ? ସେଇଥିରୁ ତୁମେ ତୁମ ଭୁଲକୁ ସୁଧାରିବାର ଟ୍ରିକ୍ ତ ନିଅ, ଆଉ ନେକ୍ସଟ ଏକ୍ଜାମ୍ରେ ତାକୁ ଆପ୍ଲାଏ କରି ତୁମେ ତୁମର ବେଷ୍ଟ ଦିଅ। ଏ କ୍ୟାରିୟରର ଗେମ୍ରେ ନା ପ୍ରଥମରୁ ୱିନର୍ ହେଇଗଲେ ଥୋଡ଼ି ନା ସେ ମଜା ଆସିବ। ବାରମ୍ବାର ହାରି ହାରି ଶେଷରେ ଜିତିଲେ ଦେଖିବ ତୁମକୁ ସାରା ଦୁନିଆ ଚିହ୍ନିବ। ଲାଇଫ୍ର ବ୍ଲାକବୋର୍ଡ଼ରେ ଲେଖି ଚାଲ ୟାର ସକ୍ସେସଫୁଲ୍ର ମେଥଡ଼, ନ ସରିବା ଯାଏଁ କନଫିଡେନ୍ସର ଚକ୍। ସବୁ ଷ୍ଟୁଡେଣ୍ଟସ୍ଙ୍କୁ ମୋ ତରଫରୁ ଆସୁଥିବା ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍।